ଆସିବି ଆସିବି କହି 13 ଦିନ ବିତିଗଲାଣି, ଆସିପାରୁନାହାନ୍ତି ଭଗବାନ ଭତ୍ରା। ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଟନେଲ ମଧ୍ୟରେ ଫସି ରହିଛନ୍ତି ଓଡ଼ିଶାର 5 ଶ୍ରମିକ।
13 ଦିନ ବିତିଗଲାଣି, ଆସିବେ ଆସିବେ କହି ଆସିପାରୁନାହାନ୍ତି। ତ ପରିବାର ମଧ୍ୟରେ ତାଙ୍କର ଗୋଟିଏ ଦୁଃଖର ବାତାବରଣ ଖେଳିଯାଇଛି। ସମସ୍ତଙ୍କର ଆଖି ଜର ଜର ହେଇକି ବହିଯାଉଛି। ତ ତାଙ୍କ ଭାଇ ବା ତାଙ୍କ ପୁଅ ବା ଗାଁର ସେଇ ପୁଅ କେତେବେଳେ ଆସି ଗାଁରେ ପହଞ୍ଚିବେ? ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବିଗତ 12-13 ଦିନ ପୂର୍ବରୁ ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଟନେଲରେ ଫସିଯାଇଛନ୍ତି ଭାରତର 41 ଜଣ ଶ୍ରମିକ। ତନ୍ମଧ୍ୟରୁ ଓଡ଼ିଶାରୁ 5 ଜଣ ଶ୍ରମିକ। ଏବଂ ଯଦି ଆମେ ଦେଖିବା, ଓଡ଼ିଶାରୁ 5 ଜଣ ଶ୍ରମିକ ମଧ୍ୟରେ ଅଛନ୍ତି ଡାବୁଗାଁ ଅଞ୍ଚଳର ତାଲବେଡ଼ା ଗ୍ରାମର ଭଗବାନ ଭତ୍ରା। ତ ନିହାତି ଭାବରେ ଆମେ ବର୍ତ୍ତମାନ ତାଙ୍କ ଘରେ ଆସିଛୁ। ତ ତାଙ୍କର ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଗାଁର କେତେଜଣ ଯୁବକ ଅଛନ୍ତି ତାଙ୍କ ସହିତ ଯିଏକି ଖେଳାବୁଲା କରୁଥିଲେ। ତ ନିହାତି ଭାବରେ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଚ୍ଛା, ଆପଣଙ୍କ ନାଁ କ'ଣ?
ସତ୍ୟବାନ ଭତ୍ରା।
କ'ଣ ଲାଗିବେ ଭଗବାନ ଭତ୍ରାର?
ଭାଇ ହବ।
ଭାଇ ଲାଗିବେ।
ଭାଇ।
ତ ମାନେ କେମିତି କେତେ କଥା ହେଇଥିଲେ ତାକୁ ଫୋନ୍ରେ ଆଗରୁ?
ଫୋନ୍ରେ ତ କଥା ହେଉଥିଲେ ସବୁବେଳେ, ଆଗରୁ କଥା ହେଇଥିଲେ।
କେତେ ଦିନ ହେଲା ଯାଇଛନ୍ତି?
ତାର ଯାଇକିନା 1.5 ବର୍ଷ ହେଲା।
1.5 ବର୍ଷ ହେଲା।
ଭାଇ।
ସବୁଦିନ ଫୋନ୍ କରନ୍ତି?
ଫୋନ୍ କରନ୍ତୁ, ସନ୍ଧ୍ୟା ବେଳକୁ ଫୋନ୍ କରନ୍ତୁ। ସେ କାମ ଛୁଟି ହେଲେ ଫୋନ୍ କରି ଫୋନ୍ ସାଙ୍ଗରେ କଥାବାର୍ତ୍ତା।
ତ କିଭଳି ଭାବରେ ଆପଣମାନେ ଅଛନ୍ତି, ଯେହେତୁ ଭାଇ ଜଣେ ଫସି ରହିଛନ୍ତି ଟନେଲ ମଧ୍ୟରେ, 12ରୁ 13 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେଠାରେ ସୁରକ୍ଷିତ ଅଛନ୍ତି, ଯାହାକି ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରକାଶ ପାଉଛି ଏବଂ ଅଧିକାରୀମାନେ ମଧ୍ୟ କହୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି?
ବାହାରବେ ତ ବୋଲିକିନା କହୁଛନ୍ତି ଯେ ଆଜି ବାହାରିବ, କାଲି ବାହାରିବ ବୋଲିକିନା 12-13 ଦିନ ହେଇଗଲା। ଏତିକି ଦିନ ହେଲା ନା ବାହାରବେ ବୋଲିକିନା ଆମର ମନ ଭିତରେ ପୁଣି ବେଶୀ ଦୁଃଖ ହେଇଗଲା। ସେ ଭାଇ କେମିତି ଅଛି କେମିତି ନାହିଁ ବୋଲିକିନା ଆମେ ବେଶୀ ଦୁଃଖରେ ଅଛନ୍ତି। ତ
ଟିଭିରେ ବା ଫୋନ୍ରେ ଆପଣମାନେ ଦେଖୁଛନ୍ତି?
ଦେଖବୁ ଅଛି କାଇଁ ଟିଭି ତାନେ ଫୋନ୍ ତାନେ। ଆମେ ତ ଗରିବ ଲୋକ, କାହାର ଘରେ ଟିଭି ଅଛି ବୋଲେ ତାଙ୍କର ଚାନେ ଯାଇକରି ଦେଖବାଟା କେନ୍ତା ଅଛି କେନ୍ତା ନାହିଁ ବୋଲତେ ଟିଭି ତାନେ ଏକା ଦେଖିଲେ ଆମେ ଆଉ ବାଦଶାହକୁ ପଠାଇବେ ଏତିକି ପଠାଇବାଟା।
ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ଉତ୍ତରାଖଣ୍ଡ ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ବହୁ ମାତ୍ରାରେ ଅବଗତ ଅଛନ୍ତି ଏବଂ ତାଙ୍କୁ କେମିତି ଭାବରେ ଖାଦ୍ୟ ସେଠାରେ ପହଞ୍ଚାଯିବ, କେମିତି ସୁରକ୍ଷିତ ରହିବେ, ସେ ଦିଗରେ ମଧ୍ୟ ବାରମ୍ବାର ତାଙ୍କୁ ଯତ୍ନ କରାଯାଉଛି। ତ ବର୍ତ୍ତମାନ ତାଙ୍କର ସାଙ୍ଗ ଜଣ ଅଛନ୍ତି, ସିଏ ଯିଏକି ତାଙ୍କ ସାଙ୍ଗରେ ବୁଲାବୁଲି କରୁଥିଲେ। ତ ଭାଇ ଅଛନ୍ତି, ଆପଣ ଭାଇ, ଆପଣ କ'ଣ କହିବେ? ଭାଇକୁ ମନେ ପଡ଼ୁଛି? ମନେ ପଡ଼ିଛି?
ମନେ ତ ପଡ଼ୁଛି।
ହଁ, କ'ଣ କହିବ? ହଁ, କେତେ ଦୁଃଖ ଲାଗୁଛି? ବହୁତ ଦୁଃଖ ଲାଗୁଛି। କେତେ ଦିନ ହେଲା ଭାଇକୁ ଦେଖିନ?
1.5 ବର୍ଷ ହେଇଗଲାଣି ଭାଇକୁ।
ଫୋନରେ କଥା ହେଇଥିଲ?
ହଁ, ଫୋନରେ କଥା ହଉଥିଲୁ। କେତେ ଦିନ ହେଇଗଲାଣି ଫୋନରେ।
ସାଙ୍ଗରେ ଥିଲା ବେଲେ କୁଆଡ଼େ କୁଆଡ଼େ ତମେ ବୁଲାବୁଲି କି କ'ଣ ଖେଲା ଖେଲି ବା କୋଉଠି କାମ ଦାମ ଯାଉଥିଲ କି ଏଇଠି?
ହଁ, ଖେଲା ଖେଲି ତ ସାଙ୍ଗରେ ହେଇକି ହଁ, କରିଥିଲୁ।
କାମ ଦାମ କରୁଥିଲ ଏଇଠି? ହଁ।
ଥିଲା ବେଲେ।
ହଁ, ତ ନିଶ୍ଚିତ ଭାବରେ ତାଙ୍କର ପରିବାର ଏବଂ ଗାଁର ସାହି ପଡ଼ିଶା ମଧ୍ୟ ବହୁତ ଦୁଃଖରେ ଜର୍ଜରିତ ଅଛନ୍ତି। ତାଙ୍କର ସାଙ୍ଗସାଥି ମଧ୍ୟ ତାଙ୍କୁ ଝୁରୁଛନ୍ତି, କେତେବେଳେ ଭାଇ ଆସିବେ, କେତେବେଳେ ସାଙ୍ଗ ଆସିବେ। ତ ବର୍ତ୍ତମାନ ତାଙ୍କ ଆମ ପାଖରେ ତାଙ୍କର ଭାଉଜ ଅଛନ୍ତି, ସବୁଠୁ ବର୍ତ୍ତମାନ ବହୁତ ଦୁଃଖ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଆଚ୍ଛା, କ'ଣ କହିବେ ମା?
କ'ଣ କହିବି ତ ଯେ ଆମ ଭାଇ ତ ଦେଉରଟା ଉତ୍ତରାଖଣ୍ଡ ଯାଇ ପଶିଛି ବୋଲି ଆମେ ଶୁଣିଲେ ବୋଲେ ଆମକୁ ବେଶୀ ଦୁଃଖରେ ଅଛୁ। ଆଜି ବାହାରିବ କାଲି ବାହାରିବ ବୋଲେ ଆଜି ତାହେଲେ ତ 13 ଦିନ ହେଲା ତାର ବାହାରବାଟା ଆମେ ଆଶା ଅଛି ବୋଲିକରି ଆମେ କେତେ ଆଶା ଏତ୍କି ରହିଥାନ୍ତୁ, ତ ଆରି ଏବେ ନିରାଶା ହୋଇ ବେଶୀ ଦୁଃଖରେ ଅଛୁ ତା ପରିବାର। ଆମେ କାଇଁ କରିବୁ? ସେ ଭାଇ ତ ରହିଲା ପରେ କାମ ଧନ୍ଦା ଯାଇକରି ଆମକୁ ତ ଆଲୋଚନା କରତେ ରହିଲା ଯେ ଚାର ଆଠନା ଆମକେ ନହେଲା ବାଗେ ଆମକେ ପଠାଇ ଦେଇତେ ଲାଗୁନା।
ଭାଇ ପଠଉଥିଲେ, ଦିଅର ପଠଉଥିଲେ ପଇସା ଚଳିବା ପାଇଁ? ହଁ,
ପଠାଇଥିଲା, କିନ୍ତୁ ଆମେ ଚଲତେ ରହିଲୁ। ଭାଇ ନହେଲା ବେଲେ ଆମକେ ଶାଗ ଚାଉର କରା ବୋଲତେ ଆମକେ ପଠାଇଥିଲା ଆମର ଦେଉର ଭଗବାନ ଭତ୍ରା। ଆମେ ଏବେ କେତେ କଷ୍ଟରେ ଅଛୁ। ଆମ ଭାଇକୁ କେବକେ ଆସିବ କେବକେ ନାଇଁ ଭିତରେ।
ହେଲେ ଆଜି ଆସିବ କାଲି ଆସିବ, ଆଜି ଆସିବ କାଲି ଆସିବ, ଆପଣମାନେ ଦେଖିପାରୁଥିବେ ବା ଶୁଣୁଥିବେ। ତ କେନ୍ତା ଲାଗିছে ଆଇସି କି ନାଇଁ କି କେନ୍ତା ମନ ଭିତରେ ଗୋଟେ ଡର ଭୟ ବି ଲାଗିছে କି?
ଏବେ ତ ଆଜି ଆସି କାଲି ଆସି ବୋଲବା ପରନ୍ତୁ ତ ଆମକେ କେତେ ଦୁଃଖ ଅଛି, କେନ୍ତା ଅଛି କେନ୍ତା ନାଇଁ ଭିତରେ ବୋଲିକରି ଆମକୁ କତକ ଦୁଃଖ ଅଛି। ଏବେ କସନ ହେଇସି କସନ ନାଇଁ ବୋଲତେ ଆମକୁ ତ ବହୁତ ଦୁଃଖରେ ଅଛୁ। ତା ପରିବାର କେତେ କଷ୍ଟ ଆମେ କେବେ ଖାଇବୁ କେବେ ନାଇଁ।
ଭାଇ ରୂପରେ ଦେଉ ରୂପରେ କେତେ କଷ୍ଟ ଅଛୁ।
ତ ନିହାତି ଭାବରେ ଶୁଣିପାରୁଥିଲେ, ବହୁତ ଦୁଃଖରେ ଜର୍ଜରିତ ଅଛନ୍ତି ପରିବାର ସମେତ ଗାଁର ସମସ୍ତେ ମଧ୍ୟ ତାଙ୍କୁ ଆଇବା ବାଟକୁ ଚାହିଁ ରହିଛନ୍ତି, ଆସିବ ଆସିବ କହି ବର୍ତ୍ତମାନ 12ରୁ 13 ଦିନ ବିତିଗଲାଣି ଏବଂ ଯାହାକି ସୂଚନା ଅବଗତ ଥିଲା ଟନେଲ ମଧ୍ୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ହେଉ ବା ଉତ୍ତରାଖଣ୍ଡ ସରକାର ହେଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଶତ ପ୍ରଚେଷ୍ଟା ଚେଷ୍ଟା ଜାରି ରହିଛି, ସେମାନେ କେମିତି ଭିତରେ ସୁସ୍ଥ ଏବଂ ସୁରକ୍ଷିତ ରହିପାରିବେ, କେମିତି ସେମାନେ ଖାଇପାରିବେ, ସେଠି ତାଙ୍କୁ ଖାଦ୍ୟ ମଧ୍ୟ ସେଠାରେ ପଠାଯାଉଛି। ତ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ସେମାନେ ବର୍ତ୍ତମାନ ବାହାରକୁ ଆସିବେ ଏବଂ ତାଙ୍କର ଯିଏ ଅଛନ୍ତି ଭାଉଜ ଅଛନ୍ତି ବା ଭାଇ ଅଛନ୍ତି ବା ଗାଁର ସାଙ୍ଗସାଥି ଅଛନ୍ତି ବା ଗାଁର ଯୁବବର୍ଗ ଅଛନ୍ତି, ସମସ୍ତଙ୍କ ସହିତ ସେ ଭଗବାନ ଭତ୍ରା କେବେ ଆସିବେ ଏବଂ ତାଙ୍କ ସହିତ କେବେ ଖୁସି ମନେଇବେ, ସେଇ ଦିନକୁ ହିଁ ଏମାନେ ଆଖି ଜର ଜର ହେଇ ଅପେକ୍ଷା କରି ରହିଛନ୍ତି।
ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ା ଗ୍ରାମର ଭଗବାନ ଭତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯଥାଶୀଘ୍ର ସମସ୍ତେ ଉଦ୍ଧାର ହୁଅନ୍ତୁ। Bureau report, Focus Plus.
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।